ତ ନୟାଗଡ଼ ଜିଲ୍ଲାରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ନୟାଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସେପଟେ ରାୟଗଡ଼ା ଜିଲ୍ଲା ଗସ୍ତରେ ଉନ୍ନୟନ କମିସନର ସୁରେଶ ମହାପାତ୍ର ଏବଂ 5T ସଚିବ ଭି.କେ. ପାଣ୍ଡିଆନ। ଦିନିକିଆ ରାୟଗଡ଼ା ଗସ୍ତରେ ଆସି ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଉନ୍ନୟନ କମିସନର ଏବଂ 5T ସଚିବ ମେଡିକାଲର ସ୍ଥିତି ସମୀକ୍ଷା କରିଛନ୍ତି ଏବଂ କୋଭିଡ ହସ୍ପିଟାଲରେ 100 ସଂଖ୍ୟା ବିଶିଷ୍ଟ ବେଡ୍ ନିର୍ମାଣ ହୋଇଛି। ଏହି କୋଭିଡ ହସ୍ପିଟାଲରେ 10 ବେଡ୍ ବିଶିଷ୍ଟ ଏକ ଆଇସିୟୁ ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କେବଳ ଯେଉଁ ESI ହସ୍ପିଟାଲର ଯେଉଁ ଆମେ ତାକୁ କୋଭିଡ଼ ହେଲ୍ଥ ସେଣ୍ଟର କରିଛୁ, ତାର ପ୍ରିପାରନେସ୍ ଦେଖି ଆସିଥିଲୁ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଆଉ ଗୋଟେ ଆମେ 10 ବେଡ଼େଡ଼ ICU facility ମଧ୍ୟ କରିବା ପାଇଁ ଯାଉଛୁ, ଯେଉଁଥିପାଇଁ ଏବେ କାମ ଜୋରସୋରରେ ଚାଲିଛି ଏବଂ ସେ ସବୁ ଯାହା ଆପଣଙ୍କ ମେସିନାରୀ ଯାହା ବି ଦରକାର ହେବ ସେ ଦେବେ। ତେଣୁ ଏଇ ପ୍ରକ୍ରିୟା ଆମର ଆଉ 15-20 ଦିନ ଭିତରେ ସରିଯିବ। ଆଉ ଯେତେବେଳେ ଆସିବେ ରୋଗୀ, କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରାଯିବ, ଏଗୁଡ଼ା ଜଷ୍ଟ AMOକୁ ପଚାରିଲେ, ଯେ ଅଥରାଇଜ୍ ମେଡ଼ିକାଲ ଅଫିସର ଅଛି ସେଠି ମେଡ଼ିକାଲରେ, ପ୍ରିପାରନେସ୍ କେମିତି ଅଛି ଆଉ TMC ଏବଂ କେହି ଲୋକ ଚାଲିଯିବେ ନାହିଁ, ସେଇଟା ମଧ୍ୟ ଗୋଟେ ଆମକୁ ନିର୍ଦ୍ଦେଶ ଦିଆଯାଇଛି।